ନମସ୍କାର ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ଆଉ ଜଲ୍ଦି ବନିଯିବା ରେସିପି ନେଇକି ଆସିଛି। ଯଦି ଆପଣମାନେ ମାର୍କେଟ ଯାଇଛନ୍ତି କି କେଉଁଠିକି ଯାଇଛନ୍ତି, ଆସିବା ପରେ ରୋଷେଇ କରିବାକୁ ଇଚ୍ଛା ହେଉନି ରୁଟି ତରକାରୀ ଏମିତି ସବୁ ବନେଇବା ପାଇଁ, ତ ଡିନରରେ ଆମେ ଏମିତି ବନେଇ ପାରିବା। ମାତ୍ର 10-15 ମିନିଟ୍ରେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନେଇଛି। ଆଜି ଆମେ ମାର୍କେଟ ପଳେଇଥିଲୁ, ଆସିଲା ବେଳକୁ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ପିଆଜ, କଞ୍ଚା ଲଙ୍କା ସବୁ କାଟିଦେଲି। ତାପରେ ପାନ୍ ବସେଇଦେଲି ଆଉ ଏଇଟା ବହୁତ ଜଲ୍ଦି ବନିଗଲା। ଆଉ ମୁଁ ଘରେ ଦେଖିଲି ଅଣ୍ଡା ଥିଲା, ତ ଅଣ୍ଡାର ଭୁଜିଆ ବନେଇ ଦେଉଛି, ବହୁତ ଟେଷ୍ଟି ଭୁଜିଆ। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ଅଏଲ୍ ନେଇଗଲି ଦେଖନ୍ତୁ ପାନ୍ରେ। ତାପରେ ମୁଁ ସେଇଥିରେ ଦେଇଦେଉଛି ଟିକେ ଜିରା ଫୁଟଣ ଦେଇଦେବା। ଆଉ ଏଇଟା ବହୁତ ଜଲ୍ଦି ବନିଯିବ, ପୁରା ଚଟପଟା ମାନେ ଟେଷ୍ଟ ମଧ୍ୟ ଲାଗିବ ଆଉ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଅଲଗା ତରକାରୀ ସନ୍ତୁଳା କିଛି ଏମିତି ବନେଇବାକୁ ପଡ଼ିବନି। ତାପରେ କଞ୍ଚା ଲଙ୍କା କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି ଆଉ ଅଦା ରସୁଣ ମଧ୍ୟ ପୁରା ଚପ୍ କରି ରଖିଦେଇଥିଲି, ପକାଇଦେଲି। ଦେଖନ୍ତୁ, ଅଦା ରସୁଣ ପକାଇଲା ପରେ, ଅଦା ରସୁଣ ଭାଜି ହେଇଗଲା ପରେ ତାପରେ କଞ୍ଚା ଲଙ୍କା ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ପକାଇଦେବା। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଗୋଟେ ଛୋଟ ପିଆଜ କାଟିକି ରଖିଛି, ସେଇଟା ପକାଇଦେବି। ଆଉ ଏଇଟା ବହୁତ ଜଲ୍ଦି ବନିଯାଇଥାଏ, 10 ମିନିଟ୍ 5 ମିନିଟ୍ରେ ଆପଣଙ୍କର ଏଇ ଭୁଜିଆ ବନିଯିବ। ତାପରେ ରୁଟି ବନେଇ ପାରିବେ ବହୁତ ଜଲ୍ଦି। ଆଉ ଡାଲି ଭାତ ବି ଯଦି ବନେଇବେ, ଡାଲି ଭାତ ବସେଇକି ତାପରେ ଏଇଟା ରେଡ଼ି କରିକି ଜଲ୍ଦି ବନେଇ ପାରିବେ। ଆଉ ତରକାରୀ ପତ୍ର ସବୁ ବନେଇଲା ସମୟରେ ଟାଇମ୍ ହୋଇଥାଏ, ଆମକୁ ବେଶୀ ଟାଇମ୍ ଲାଗିଥାଏ। ତ କୌଣସି ଜାଗାକୁ ଆମେ ଯାଇଥିବା ତ ଏମିତି ଆସିକି ଫଟାଫଟ ଏଇ ରେସିପିଟା ବନେଇ ପାରିବା। ତ ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇଗଲାଣି। ତାପରେ ସେଥିରେ ମୁଁ ମସଲାରେ ନେଇଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ସେଇଟା ଆମେ ପିଆଜରେ ପକାଇଦେବା ଆଉ ଏଇଟାକୁ ଟିକେ ଭାଜିବା ସଟେ କଲା ଟାଇପ୍ର। ଆଉ ଏଇଠି ମୁଁ ଏବେ ଆମର ଅଣ୍ଡା ରଖିଛି ଆଉ ଟମାଟର ଗୋଟେ କାଟିକି ରଖିଛି, ଏଗୁଡ଼ିକୁ ସବୁ ପକାଇବି। ତ ଦେଖନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତାପରେ ଟମାଟରଟା କାଟିକି ପକାଇଦେଲି। ତାପରେ ଆମେ ଏଇଟାକୁ ଭାଜିବା। ଟମାଟରଟା ଯେମିତି ପୁରା ସିଝିକିରି ପୁରା ପେଷ୍ଟ ବନିଯିବ, ତା'ର କଞ୍ଚା ସ୍ମେଲ୍ ଯିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଏବେ ଦେଖନ୍ତୁ, ତାପରେ ଏବେ ମୁଁ ଅଣ୍ଡା ଆଣିଛି, ଏଇଟା ତ 4-5ଟା ଅଣ୍ଡା ଅଛି, ଏଇଟା ବନେଇଦେବା। ଆଉ ବହୁତ ଜଲ୍ଦି ବନିବ ଆଉ ରୁଟି ସହିତ ଖାଇବା ପାଇଁ ବି ପସନ୍ଦ ଲାଗେ, ପିଲାମାନେ ବି ଖୁସିରେ ଖାଆନ୍ତି। ତ ଏମିତି ବନେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଟମାଟୋଟା ମଧ୍ୟ ସିଝିଗଲାଣି, ଭାଜି ହେଇଗଲାଣି। ଆଉ ଆମେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଯେମିତି ମସଲାରେ କଷନ୍ତି, ସେମିତି ଟମାଟୋଟାକୁ ପୁରା ଭାଜିବା, କଷିବା। ଆଉ ଲୁଣ ତ ସ୍ୱାଦ ଅନୁସାରେ ପକାଇ ଦେଇଛନ୍ତି, ମସଲା ସବୁ ପକାଇ ଦେଇଛନ୍ତି। ସେଇଟାକୁ ଭାଜିଲା ପରେ ଦେଖନ୍ତୁ, ଏବେ ଆମର ଟମାଟୋଟା ପୁରା ସିଝିଗଲାଣି। ଆମେ ସେଥିରେ ଗୋଟେ ଗୋଟେ ଅଣ୍ଡା ଫଟେଇକି ପକାଇବା। ତ ଏଇ ପ୍ରୋସେସଟା ବହୁତ ଜଲ୍ଦି ବନିଯିବ। ସକାଳ ଜଳଖିଆରେ ମଧ୍ୟ ଯଦି ବନେଇବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ବନିଯାଏ। ଆଉ ପିଲାମାନଙ୍କୁ ତ ଭୁଜିଆ, ଅଣ୍ଡା ଏସବୁ ପସନ୍ଦ ଥାଏ। ତ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, ଆଇଁଷିଆ ଗନ୍ଧିବନି, ଅଣ୍ଡାଟାର ସ୍ମେଲ୍ ଯେଉଁ ବେଡ଼୍ ସ୍ମେଲ୍ ଥାଏ ତା'ର ସେଇଟା ଆସିବନି, ବହୁତ ଟେଷ୍ଟି ଲାଗିବ। ଆଉ ଡାଲି ଭାତ ସହିତ ହେଉ, ରୁଟି ସହିତ ହେଉ, ଏଇ ରେସିପିଟା ଖାଇପାରିବେ। ତ ମୁଁ ଅଣ୍ଡା ଗୁଡ଼ିକ ଫଟେଇ ଫଟେଇ ନେଇଯାଉଛି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖୁଛନ୍ତି ଆପଣମାନେ, କମେଣ୍ଟ କରିବେ କେଉଁଠି ଦେଖୁଛନ୍ତି କ'ଣ। ତାପରେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ପକାଇଲା ପରେ ଆମେ ସେଗୁଡ଼ିକୁ ଏପଟ ସେପଟ କରି ଭାଜିବା। କ'ଣ ପାଇଁ ନା ସେଇଟା ପୁରା ତଳେ ଲାଗିଯାଇଥିବ। ତ ଆମକୁ ଏପଟ ସେପଟ କରି ମସଲା ସହିତ ଅଣ୍ଡାକୁ ଭୁଜିଆ ବନେଇବା। ଆଉ ଦେଖିବେ, ବହୁତ ଇଜି ପ୍ରୋସେସ୍ ଏଇଟା। ଏମିତି ମାନେ ଭୁଜିଆ ବନେଇବାଟା ବହୁତ ଇଜି ପ୍ରୋସେସ୍, ଏମିତି ବନାନ୍ତୁ। ତ ଦେଖନ୍ତୁ, ଏବେ ଏଇଟାକୁ ଭାଜିବା। ତ ଏବେ ଅଣ୍ଡା ଆଉ ମାନେ ମସଲା ସବୁ ମିଶେଇକି ଆମେ ସେଥିରେ ଭାଜିବା ଆଉ ବହୁତ ଜଲ୍ଦି ବନିଯିବ। ତ ଦେଖନ୍ତୁ, ଏବେ ଭୁଜିଆ ରେଡ଼ି ହେଇଗଲା, ପରଫେକ୍ଟ ବନିଛି। ଏପଟ ସେପଟ କରିକି ଆମେ ଏବେ ଖାଇବା ପାଇଁ ରୁଟି ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବା। ଆଉ ମୁଁ ତ ଅଟା ଚକଟିକି ରଖିଦେଇଥିଲି, ଜାଣିକି ଆସିଲେ ଲେଟ୍ ହେଇଯିବ ବୋଲି। ତ ଅଟା ଚକଟିକି ଅଛି। ଏ ଭୁଜିଆ ମଧ୍ୟ ମାତ୍ର 10 ମିନିଟ୍ରେ ବନିକି ରେଡ଼ି ହେଇଗଲା ଦେଖନ୍ତୁ। ତାପରେ ଆଉ 5 ମିନିଟ୍ରେ ରୁଟି ଆମର ତିଆରି ହେଇଯିବ ଆଉ ଆମର ଡିନର୍ ପୁରା ପରଫେକ୍ଟ ବନିଯିବ। ତ ପୁରା ଦେଖନ୍ତୁ, ପୁରା ଏପଟ ସେପଟ କରିକି ଆମେ ଭୁଜିଆଟାକୁ ଭାଜିଦେବା। ଏବେ ସେଟାକୁ ବାହାର କରିଦେବା ସାଇଡ଼୍ରେ। ବନିଗଲା ଆମର ଭୁଜିଆ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ଆପଣମାନେ ଖାଇକି ଦେଖିବେ, ପୁରା ଟେଷ୍ଟି ଭୁଜିଆ ହେଇଥାଏ। ଏମିତି ଭୁଜିଆ ବନେଇକି ଆପଣମାନେ ଡାଲି ଭାତ ସହିତ ଖାଇପାରିବେ, ଖାଲି ମାନେ ରୁଟି ପରଠା ସହିତ ମଧ୍ୟ ଖାଇପାରିବେ। ଟିଫିନରେ ପିଲାମାନଙ୍କୁ ମଧ୍ୟ ରୋଲ୍ କରିକି ପରଟାରେ ଦେଇପାରିବେ। ତ ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ବନେଇବା ତା'ର ରୁଟି ବନେଇକି ମୁଁ ରେଡ଼ି କରିବି। ଆଉ ରୁଟି ତ ବନେଇବାର ଦେଖେଇବିନି ଆପଣମାନଙ୍କୁ, ଖାଲି ଏଇ ଭୁଜିଆର ରେସିପିଟା ସେୟାର କରିବାର ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଦେଖନ୍ତୁ, ରୁଟି ଆଉ ଭୁଜିଆ ବନିଗଲା। ପରଠା ବନେଇ ପାରିବେ, ରୁଟି ବନେଇ ପାରିବେ ଭୁଜିଆ ସହିତ ଖାଇବା ପାଇଁ। ଆଉ ଆମର ଡିନର୍ ପ୍ରସ୍ତୁତ ହେଇଗଲା ମାତ୍ର 15 ମିନିଟ୍ରେ। କେମିତି ଲାଗୁଛି କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। Thank you.